Reporters Today, Odisha's fastest growing web news channel.
ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ ଶେଷ ହୋଇଥିଲେ ମଧ୍ୟ ବିଜେଡିର ଗୁଣ୍ଡାରାଜ ଥମୁନାହିଁ। ତୃତୀୟ ପର୍ଯ୍ୟାୟ ଭୋଟଦାନ ପାଇଁ ହେଉଥିବା ପ୍ରଚାର ସମୟରେ କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ ବିଜେପି ପ୍ରାର୍ଥୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ନେଇ ବିଜେପି ସିଇଓଙ୍କ ନିକଟରେ ଫେରାଦ ହୋଇଛି। ବିଜେଡି ତାର ଗୁଣ୍ଡା ଓ ଭଡ଼ାଟିଆ ଗୁଣ୍ଡାକୁ ଲଗାଇ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ସହ ଲୋକଙ୍କୁ ଭୟଭୀତ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଦୁଇ ପର୍ଯ୍ୟାୟ ନିର୍ବାଚନ ସରିଛି ରାଜ୍ୟରେ, କିନ୍ତୁ ଇଏ ହିଂସାତ୍ମକ ନିର୍ବାଚନ ହେଇଛି। ଏଥିରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ନେତାମାନେ ବ୍ୟାପକ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଗତକାଲି କେନ୍ଦ୍ରାପଡ଼ାର ସାଂସଦ, ଆଳି ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ବାବୁ ରୋଡ଼ ଶୋ କରୁଥିଲା ବେଳେ ଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଛକରେ ବିଜୁ ଜନତା ଦଳର ଗୁଣ୍ଡାମାନେ, ବିଜୁ ବାହିନୀର ସଦସ୍ୟମାନେ କାହା ନିର୍ଦ୍ଦେଶରେ ସେ ରୋଡ଼ ଶୋକୁ ଡିସରପ୍ଟ କଲେ ଏବଂ ବିଶୃଙ୍ଖଳା ଆଚରଣ କରି ଗାଡ଼ି ଭଙ୍ଗାରୁଜା କଲେ, ଇଏ ତ ଆମେ ଜାଣିପାରୁଛୁ ଯେ ଯେଉଁଭଳି ଭାବରେ ସରକାରଙ୍କର ଯିଏ ଚଳାଉଛନ୍ତି, ଏ ତାଙ୍କରି ନିର୍ଦ୍ଦେଶରେ ବୋଧେ ଏପରି ନିର୍ଭୟ ଭାବରେ, କାହାକୁ ଭୟ ନାହିଁ, ଦିନ ଦହାଡ଼େ ଗୁଣ୍ଡାଗିରି କରୁଛନ୍ତି। ପୁଲିସ ନୀରବ ଦ୍ରଷ୍ଟା ସାଜିଛି। ଗାଡ଼ି ଭାଙ୍ଗିଲେ ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ। ସେ ସମସ୍ତ ଚିତ୍ର ତଥ୍ୟ ପ୍ରମାଣ ସହ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଆଜି ଦେଇଛୁ। ଆଶା ରଖୁଛୁ ଯେ କମ୍ ସେ କମ୍ ଯେଉଁଭଳି ଲୋକ ଦେଖୁଛନ୍ତି, ସବୁ କିଛି ଆକଟ କରନ୍ତୁ ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ, ବିଜୁ ଯୁବ ବାହିନୀ ନିଜକୁ ବୁଲେଇ ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଠେଙ୍ଗା ବାଡ଼ି ଧରି ରାସ୍ତାରେ କାଲି ଉଦ୍ଦଣ୍ଡ ହିଂସାତ୍ମକ ଆଚରଣ କରିଛନ୍ତି, ତାକୁ ରୋକାଯାଉ। ଲୋକ ତ ସବୁ ଦେଖୁଛନ୍ତି, ଆଗାମୀ ଦିନରେ ଲୋକ ଜବାବ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।